ଜଣେ ଆଇଏଏସ୍ ଅଫିସର ସବ୍ କଲେକ୍ଟରରୁ ଆଜି ଓଡ଼ିଶାର ସବୁଠୁ ବଡ଼ ପାୱାରଫୁଲ ପର୍ସନ ବନିଗଲେ? ଆଉ ତା ସହିତ ସରକାରୀ ବେତନ ପ୍ରାପ୍ତ ଜଣେ ସରକାରୀ କର୍ମଚାରୀ ଏ ଶାସନ ବ୍ୟବସ୍ଥା ଭିତରେ ଆଜି ଏତେ ପାୱାରଫୁଲ କେମିତି ହେଇଗଲେ ଯେ ଦେଖୁଥିବେ କି ଶାସକ ଦଳର ସବୁଠୁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କର କ୍ରୀତଦାସ ହେବା ପାଇଁ ପଛଉନାହାନ୍ତି, ଆଉ ତା ସହିତ ବିରୋଧୀ ଦଳର ନେତାମାନେ ମଧ୍ୟ ତାଙ୍କର ଏଇ କାର୍ଯ୍ୟକଳାପରେ ଆଉ ତାଙ୍କର ଏଇ ରାଜନୈତିକ ହସ୍ତକ୍ଷେପରେ ମଧ୍ୟ ଆଜି ସେମାନେ ଚୁପ୍ କ'ଣ ପାଇଁ? ଆଉ ଏମିତି ଆଜି ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ ଉଠୁଥିବ। ସେଥିପାଇଁ ମୁଁ ଭାବିଲି ଆଜି ପାଣ୍ଡିଆନ ବାବୁଙ୍କର ଓଡ଼ିଶାର ଦୀର୍ଘ 22 ବର୍ଷର ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ। ସେ କେମିତି ଓଡ଼ିଶାରେ ଏତେ ବଡ଼ ପାୱାରଫୁଲ ପର୍ସନ ବନିଲେ, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଟିକେ ତାଙ୍କ ବ୍ୟକ୍ତିଗତ ବିଷୟରେ ଜାଣିବା। ଆଉ ଆପଣ ସମସ୍ତେ ଜାଣିଥିବେ କି ତାଙ୍କର ଜନ୍ମସ୍ଥାନ ହେଉଛି ତାମିଲନାଡୁ। ଆଉ ବୟସ କଥା ଯଦି କହିବି, ୱିକିପିଡ଼ିଆ ହିସାବରେ ତାଙ୍କୁ ଏବେ 48 ଏଜ୍ ହବ। ଆଉ ଆପଣ ତ ସମସ୍ତେ ଜାଣିଥିବେ, ସେ ଆମ ଓଡ଼ିଶାରେ ଏବେ ଜୋଇଁ ପୁଅ, କାରଣ ତାଙ୍କ ନାଁରେ ଅଲରେଡି ଗୀତ ମଧ୍ୟ ବାହାରି ସାରିଲାଣି। ଆଉ ଆପଣ ଜାଣିଥିବେ କି ଓଡ଼ିଶାରେ ତାଙ୍କୁ ପ୍ରାୟତଃ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେଇଗଲାଣି ଓଡ଼ିଶାର ଆଡମିନିଷ୍ଟ୍ରେସନ ଅଣ୍ଡରରେ ସେ କାମ କରିବାର। ଆଉ ସେ ପ୍ରଥମେ 2000 ମସିହାରେ ଆଇଏଏସ୍ ଓଡ଼ିଶା କ୍ୟାଡରରେ, ଆଉ ତାପରେ ସେ ପ୍ରଥମ ଥର ପାଇଁ 2002ରୁ 2004 ମସିହାରେ ସବ୍ କଲେକ୍ଟର ହିସାବରେ ଜଏନ୍ କରିଥିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ତାପରେ 2005ରୁ 2007 ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କଲେକ୍ଟର ହିସାବରେ, ଆଉ 2007ରୁ 2011 ମସିହା ଗଞ୍ଜାମ ଡିଷ୍ଟ୍ରିକ୍ଟର କଲେକ୍ଟର ହିସାବରେ ସେ କାର୍ଯ୍ୟ ତୁଲେଇ ସାରିଲା ପରେ, ତାପରେ 2011 ମସିହାରୁ ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ହିସାବରେ ଯୋଗ ଦେଇଥିଲେ। ଆଉ ତାଙ୍କ କ୍ୱାଲିଫିକେସନ କଥା ଯଦି ଆପଣମାନେ ଦେଖୁଥିବେ କି ଗ୍ରାଜୁଏସନ ସେ କରିଥିଲେ ଏଗ୍ରିକଲଚରରେ, ଆଉ ତାପରେ ପିଜି ସେ କରିଛନ୍ତି ସାଇକୋଲୋଜିରେ। ଆଉ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କି ଯୋଉ ସବ୍ କଲେକ୍ଟର ହିସାବରେ ପାଣ୍ଡିଆନ ବାବୁ ଓଡ଼ିଶାରେ ଜବ୍ କରିଥିଲେ ପ୍ରଥମ ଥର ପାଇଁ ପାଇସାରିଲା ପରେ, ଆଉ ସେ ସମୟର ପାଣ୍ଡିଆନ ବାବୁ ଆଉ ଆଜିକା ଡେଟ୍ରେ ଓଡ଼ିଶାର ପାଣ୍ଡିଆନ ବାବୁଙ୍କ ଭିତରେ ବହୁତ ଫରକ। କାରଣ ଜଣେ ସବ୍ କଲେକ୍ଟର ଆଜି ଯୋଉ ହିସାବରେ ଓଡ଼ିଶାରେ ଏତେ ବଡ଼ ପାୱାରଫୁଲ ପର୍ସନ ବନି ଯାଇଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ବି ମଧ୍ୟ ତାଙ୍କର କ୍ରୀତଦାସ ବନିବା ପାଇଁ ପଛଉନାହାନ୍ତି। ତ ୟା ପଛରେ ରହସ୍ୟ କ'ଣ? ତ ସେଥିପାଇଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କ ମନରେ ଯୋଉ ସବୁ ସୱାଲ ଅଛି କି କ'ଣ ଘଟିଗଲା ଓଡ଼ିଶାରେ କି ଜଣେ ସରକାରୀ ବେତନ ପ୍ରାପ୍ତି ଅଧିକାରୀ ଆଜି ଏତେ ବଡ଼ ପାୱାରଫୁଲ ପର୍ସନ କେମିତି ବନିଗଲେ। ଆଉ ଆପଣ ଦେଖୁଥିବେ ମଧ୍ୟ, କିଛି ଦିନ ହେଇଯିବ ପ୍ରାୟତଃ ପାଣ୍ଡିଆନ ବାବୁ ଏବେ ଓଡ଼ିଶାର ସମସ୍ତ ପ୍ରକାର କାର୍ଯ୍ୟ ତୁଲାଉଛନ୍ତି। ନବୀନ ବାବୁଙ୍କର ଅନୁପସ୍ଥିତିରେ ସେ ଓଡ଼ିଶାର ସମସ୍ତ ପ୍ରକାର କାର୍ଯ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ପରି ବୁଲି ବୁଲିକି ସବୁ କାର୍ଯ୍ୟ ତଦାରଖ କରିବା ସହିତ ବହୁତ ବଡ଼ ବଡ଼ ସଭା ସମିତି ମଧ୍ୟ କରୁଛନ୍ତି। ଆଉ ଦେଖୁଥିବେ, ତାଙ୍କ ଯିବା ଗସ୍ତ ପୂର୍ବରୁ ଓଡ଼ିଶାର ବହୁତ ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ନେତାମାନେ ମଧ୍ୟ ଯାଇକି ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଉ ଯଦି ତାଙ୍କର ସ୍ୱାଗତ କଥା ଯଦି କହିବି, ପ୍ରାୟତଃ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ସ୍ୱାଗତ କରାଯାଉନଥିବ ଯେମିତି ଜଣେ ସରକାରୀ ବେତନ ପ୍ରାପ୍ତ ଅଧିକାରୀଙ୍କର କରାଯାଉଛି। ଆଉ ଆପଣ ମନରେ ଆସୁଥିବ କି କ'ଣ ପାଇଁ କରାଯାଉଛି। ଆଉ ଆପଣ ଗୋଟେ ୱାର୍ଡ ଆପଣମାନେ ଶୁଣିଥିବେ, ଯୋଉ ଯୋଉ ଜାଗାକୁ ବି ପାଣ୍ଡିଆନ ବାବୁ ଯାଉଛନ୍ତି ବୁଲିବା ପାଇଁ କି ସେ କାର୍ଯ୍ୟ ଦେଖିବା ପାଇଁ ହଉ କି ଦେଖୁଥିବେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ହଉ, ସେଇଠି ସବୁଠି ଗୋଟିଏ କଥା କହୁଛନ୍ତି କି ମତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଆଦେଶ ମୁଁ ପହଞ୍ଚେଇବି, ମୁଖ୍ୟମନ୍ତ୍ରୀଙ୍କୁ କହିକି ଆପଣଙ୍କର ସମସ୍ୟାର ସମାଧାନ କରିବି। ଏମିତି କିଛି ୱାର୍ଡ ଆପଣମାନେ ଗଣମାଧ୍ୟମଠୁ ଆରମ୍ଭ କରିକି ସବୁ ଜାଗାରେ ଆପଣ ଶୁଣିବା ପାଇଁ ପାଉଥିବେ। ଆଉ ଏଇ କଥା ଶୁଣିକି ମୋ ମନରେ କ୍ୱେଶ୍ଚନ ମଧ୍ୟ ଉଠୁଛି, ଯଦି ସତରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁକୁ କ'ଣ ସମସ୍ତ ପ୍ରକାର ଦାୟିତ୍ୱ ଦେଇ ଦେଇଛନ୍ତି ନା ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କର ଅସହାୟତା, ତାଙ୍କର ଶାରୀରିକ ଅସୁସ୍ଥତାର ଫାଇଦା ଉଠେଇକି ପାଣ୍ଡିଆନ ବାବୁ ଏସବୁ ଜିନିଷ କରୁଛନ୍ତି? ଆଉ ଆଜି ଲୋକମାନେ ବି ପଚାରୁଛନ୍ତି, ଯଦି ସତରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କୌଣସି ନେତା ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ସେଥିପାଇଁ ସେ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ହାତରେ ଓଡ଼ିଶାର ସମସ୍ତ ପ୍ରକାର ବିକାଶ କାର୍ଯ୍ୟ, ଓଡ଼ିଶାର ସମସ୍ତ ପ୍ରକାର ଦାୟିତ୍ୱ ସେ ଦଉଛନ୍ତି, ଯେହେତୁ ନବୀନ ବାବୁ ତାଙ୍କର ବ୍ୟକ୍ତିଗତ କାରଣରୁ ସେ ଅସୁସ୍ଥ ହେଇପାରନ୍ତି କି ତାଙ୍କର ବ୍ୟକ୍ତିଗତ କାରଣରୁ ସେ ଆଜି ଓଡ଼ିଶାର କୋଣ ଅନୁକୋଣ ବୁଲିକି ସମସ୍ତ କାର୍ଯ୍ୟ ଦେଖିପାରୁନାହାନ୍ତି। କିନ୍ତୁ ମନରେ ଆସୁଛି କ୍ୱେଶ୍ଚେନ୍ କି ଯଦି ନବୀନ ବାବୁ ସତରେ ପାଣ୍ଡିଆନ ବାବୁଙ୍କୁ ସମସ୍ତ ପ୍ରକାର ଦାୟିତ୍ୱ, ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ପାୱାର ଦେଇ ଦେଇଛନ୍ତି, ତାହେଲେ ସେ ସବୁ ଜିନିଷ ସିଏ କ'ଣ ପାଇଁ ମିଡିଆ ମାଧ୍ୟମରେ କି କୌଣସି ଗଣମାଧ୍ୟମରେ ଲୋକଲୋଚନରେ କହିନାହାନ୍ତି? ଯୋଉ ପାଣ୍ଡିଆନ ବାବୁ ବୁଲି ବୁଲିକି ସବୁଠି କହୁଛନ୍ତି ମତେ ନବୀନ ବାବୁ ପଠେଇଛନ୍ତି, ମତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି, ସେଇଟା ସତ କି ମିଛ ତ ସେଇଟା ଆମେ କେମିତି ଜାଣିବା ଯେବେ ଯାଏ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ଲୋକଲୋଚନ ଆଣିନାହାନ୍ତି? କ'ଣ ପାଇଁ ନା ଓଡ଼ିଶାବାସୀ ଭୋଟ ଦେଇଥିଲେ ନବୀନ ବାବୁଙ୍କୁ, ଓଡ଼ିଶାବାସୀ ବିକାଶର ଦାୟିତ୍ୱ ଦେଇଥିଲେ ନବୀନ ବାବୁକୁ, ବିକାଶର ଦାୟିତ୍ୱ ସେ ଦେଇନଥିଲେ ପାଣ୍ଡିଆନ ବାବୁକୁ କି ଅନ୍ୟ କୌଣସି ଆଇଏଏସ୍ ଅଫିସରଙ୍କୁ। କିନ୍ତୁ ସିଏ ଯୋଉ କହୁଛନ୍ତି କି ମତେ ନବୀନ ବାବୁ ପଠେଇଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି, ସେଇଟା କେତେ ଦୂର ଠିକ କି ଭୁଲ ସେଇ ବିଷୟରେ ତ ଜାଣିବା ସମସ୍ତଙ୍କର ଅଧିକାର ଅଛି। ଆଉ ସବୁଠୁ ବଡ଼ ଇସ୍ୟୁ ହେଉଛି, ଆଜି ଦେଖୁଥିବେ କି ଯୋଉ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବାବୁଙ୍କର ଅତ୍ୟଧିକ ହସ୍ତକ୍ଷେପ ରାଜନୀତିରେ, ଆଉ ତା ସହିତ ଯୋଉ ହିସାବରେ ସିଏ ସଭା ସମିତି କରୁଛନ୍ତି, କୌଣସି ନେତା ମନ୍ତ୍ରୀକୁ ନ ପଚାରି ସେ ଯୋଉ ହିସାବରେ ଡିସିସନ ନେଉଛନ୍ତି, ତା ଉପରେ ଆଜି ଲୋକମାନଙ୍କର ମନରେ ବହୁତ ସାରା ସୱାଲ। ଆଜି ଦେଖୁଥିବେ, ଏତେ ସବୁ ଜିନିଷ ହେଲା ପରେ ମଧ୍ୟ ଆଜି ଓଡ଼ିଶା ଶାସକ ଦଳର ମାନେ ବିଜେଡିର ନେତା ମନ୍ତ୍ରୀ ମାନେ ଚୁପ୍ କଣ ପାଇଁ ରହୁଛନ୍ତି? ଆଉ ତା ସହିତ ବିରୋଧୀ ଦଳର ନେତାମାନେ ମଧ୍ୟ କଣ ପାଇଁ ଚୁପ୍ ରହୁଛନ୍ତି? କଣ ପାଇଁ ଏସବୁ ଜିନିଷ ଦେଖିକି ବି ମୌନ ବ୍ରତ ଧାରଣ କରୁଛନ୍ତି, ସେ ବିଷୟରେ ବି ଜାଣିବା ନିହାତି ଦରକାର। ପ୍ରଥମେ ଯଦି ମୁଁ କହିବି, ଶାସକ ଦଳର ନେତାମାନେ କଣ ପାଇଁ ନିଜର ସ୍ୱାଭିମାନ ବଳି ପକେଇକି ସେମାନେ ଆଜି ଜଣେ ସରକାରୀ ବେତନ ପ୍ରାପ୍ତ କର୍ମଚାରୀଙ୍କର କ୍ରୀତଦାସ ବନିବା ପାଇଁ ବରଂ ରାଜି ହେଇଯାଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ପଦେ କହିବା ପାଇଁ ଚାହୁଁନାହାନ୍ତି? ଆଉ ଏଇଥିପାଇଁ ଚାହୁଁନାହାନ୍ତି, କାରଣ ଆପଣ ଜାଣିଥିବେ, ଓଡ଼ିଶାର ବିଜେଡିର ପ୍ରାୟତଃ 70ରୁ 80%ରୁ ଅଧିକ ନେତା ମନ୍ତ୍ରୀ ହେଇଯିବେ, ଯୋଉମାନେ କେବଳ ନବୀନ ବାବୁଙ୍କର ଚେହେରା ଆଉ ବିଜେଡିର ଚିହ୍ନରେ, ଟିକେଟରେ ସେମାନଙ୍କ ରାଜନୀତିକ କ୍ୟାରିୟର ଚାଲିଛି। ଯଦି ସେମାନେ ପାଣ୍ଡିଆନ ବାବୁଙ୍କୁ ସମର୍ଥନ ନ କରନ୍ତି, ସେ ଯୋଉ ଯୋଉ ଜାଗାକୁ ଯାଉଛନ୍ତି ସେଠି ଯଦି ସେମାନେ ଆଗତୁରା ଯାଇକି ତାଙ୍କ ପାଇଁ କୌଣସି ପ୍ରିପାରେସନ ନ କରନ୍ତି, ଦେନ୍ ତାଙ୍କ ମନରେ ଭୟ ଅଛି କି ରାଜନୈତିକ କ୍ୟାରିୟରଟା ଖତମ ହେଇଯିବନି ତ। ଆପଣ ଭାବୁଥିବେ କି ପାଣ୍ଡିଆନ ବାବୁ କେମିତି ବିଜେଡିର ଏତେ ବଡ ବଡ ନେତା ମନ୍ତ୍ରୀଙ୍କର ରାଜନୈତିକ କ୍ୟାରିୟର ଖତମ କରିଦେବେ? କାରଣ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଏବେ ନବୀନ ବାବୁଙ୍କର ସବୁଠୁ ପ୍ରିୟ ଆଉ ବିଶ୍ୱସ୍ତ ପାତ୍ର ହଉଛନ୍ତି ପାଣ୍ଡିଆନ ବାବୁ। ନିଜ ସ୍ୱାର୍ଥ ହାସଲ କରିବାର ଅଛି, ତାହେଲେ ଭିକେ ପାଣ୍ଡିଆନ ବାବୁଙ୍କର କଥା ମାନିକି ତାଙ୍କୁ ଚାଲିବା ପାଇଁ ପଡିବ। ଆଉ ସେଥିପାଇଁ ସେମାନେ ଆଜି ମଜବୁର ହେଇଯାଇଛନ୍ତି। ଭିକେ ପାଣ୍ଡିଆନ ବାବୁଙ୍କର ଏତେ ରାଜନୈତିକ ହସ୍ତକ୍ଷେପ ହେଲା ପରେ ମଧ୍ୟ ଏମାନେ କ୍ରୀତଦାସ ବରଂ ବନି ଯାଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ପଦେ କହି ନାହାନ୍ତି, ସେ ଯେତେ ଅଗଣତାନ୍ତ୍ରିକ ହେଲେ ମଧ୍ୟ। ଆଉ ରହିଲା ଓଡ଼ିଶାର ବିରୋଧୀ ଦଳ କଥା। ଆଉ ବିରୋଧୀ ଦଳ କଥା କହିବାକୁ ଗଲେ କଂଗ୍ରେସ କଥା ନ କହିବାଟା ଭଲ ହବ। ଆଉ ରହିଲା ବିଜେପି କଥା। ଆଉ ବିଜେପି କଥା କହିବାକୁ ଗଲେ ଆପଣ ଦେଖୁଥିବେ କି ଓଡ଼ିଶାର ନବୀନ ବାବୁ ଆଉ କେନ୍ଦ୍ରରେ ମୋଦିଜୀଙ୍କର କେତେ ଘନିଷ୍ଠ ସମ୍ପର୍କ। ଏବେ ରିସେଣ୍ଟଲି ମୋଦିଜୀଙ୍କ ପାଖକୁ ନବୀନ ବାବୁ ଯାଇଥିଲେ, ଭେଟ ହେଇକି ଆସିଲେ। ମତେ ଲାଗୁଛି ମୋଦିଜୀ ଚାହୁଁନାହାନ୍ତି କି ନବୀନ ବାବୁଙ୍କ ସହିତ ଏବେ ଡାଇରେକ୍ଟ ଶତ୍ରୁତା କରିବା ପାଇଁ, କାରଣ 2024 ଇଲେକ୍ସନରେ ତାଙ୍କର ବି ସେ ସହାୟତା ଲୋଡି ପାରନ୍ତି। ଆଉ ଆପଣ ଜାଣିଥିବେ କି ନବୀନ ବାବୁ ଆଜି ଯାଏଁ କେନ୍ଦ୍ରରେ କୌଣସି ବିଲ୍ ହଉ, ସେ ଲୋକସଭାରେ ହଉ କି ରାଜ୍ୟସଭାରେ ହଉ, ସମସ୍ତ ପ୍ରକାର ବିଲ୍ରେ କେନ୍ଦ୍ର ସରକାରର ସହଯୋଗ କରି ଆସିଛନ୍ତି। ତ ସେଥିପାଇଁ ମୋଦିଜୀ ବି ଚାହୁଁନଥିବେ ଏତେ ଭଲ ଘନିଷ୍ଠ ମିତ୍ର ସହିତ କାହିଁକି ଶତ୍ରୁତା କରିବା। ଆଉ ସେଥିପାଇଁ ବୋଧେ ମତେ ଲାଗୁଛି ନବୀନ ବାବୁ ଯାଇକି ମୋଦିଜୀଙ୍କୁ କହିଦେଇଛନ୍ତି କି ମୁଁ ତ ଆପଣଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି, ଆଉ ମୁଁ ଏବେ ଟିକେ ଶାରୀରିକ ଅସୁସ୍ଥତା କାରଣରୁ ମୋର ଓଡ଼ିଶାର ସମସ୍ତ ପ୍ରକାର କାର୍ଯ୍ୟ ଏବେ ମୋର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁ ବୁଝୁଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଡିଷ୍ଟର୍ବ କରିବେନି କି ତାଙ୍କୁ ଟିକେ ଡେପୁଟେସନରେ ନ ଆଣିଲେ ମୁଁ ଆପଣଙ୍କ ପାଖରେ ଚିରପ୍ରକୃତ ହେବି। ତ ସେଥିପାଇଁ ମୋଦିଜୀ ତାଙ୍କ ଉପରେ କୌଣସି ଆକ୍ସନ ନେଉନାହାନ୍ତି କି ତାଙ୍କୁ ଡେପୁଟେସନରେ ଡାକୁନାହାନ୍ତି। କାରଣ ଆପଣ ଜାଣିଥିବେ, ସେ ଜଣେ ଆଇଏଏସ୍ ଅଫିସର ମାନେ, ଆଉ ସମସ୍ତ ଆଇଏଏସ୍ ଅଫିସର ମାନେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯାଆନ୍ତି। ଆଉ ସେ ଚାହିଁଲେ ଯେତେବେଳେ କୋଉ ଆଇଏଏସ୍ ଅଫିସରକୁ ସେ ଡେପୁଟେସନରେ ଡକେଇ ପାରିବେ। ଆଉ ଯେ ଡକଉ ନାହାନ୍ତି ମାନେ ପାଣ୍ଡିଆନ ବାବୁ ଏତେ ବୁଲି ବୁଲିକି ଏତେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ଉପରେ ସେମିତି କିଛି ଡିଲ୍ ଅଛି ଆଉ ଉପରେ ସେମିତି କିଛି ଘନିଷ୍ଠ ସମ୍ପର୍କ ଅଛି ବୋଲି ଏସବୁ ଜିନିଷ ଓଡ଼ିଶାରେ ଦେଖିବାକୁ ମିଳୁନି। ଆଉ ଯଦି ବି ପାଣ୍ଡିଆନ ବାବୁ ନବୀନ ବାବୁଙ୍କର ବହୁତ ଘନିଷ୍ଠ ମିତ୍ର ଆଉ ନବୀନ ବାବୁଙ୍କର ବହୁତ ଭରସା ଅଛି ପାଣ୍ଡିଆନ ବାବୁ ଉପରେ, ସେ କେବଳ ନବୀନ ବାବୁଙ୍କର ଶାରୀରିକ ଆଉ ମାନସିକ ଅସୁସ୍ଥତା ପାଇଁ ସେ ଓଡ଼ିଶାର ସମସ୍ତ ପ୍ରକାର ଦାୟିତ୍ୱ ବୁଝୁଛନ୍ତି। କିନ୍ତୁ ମନରେ ଗୋଟେ ସନ୍ଦେହ ଆସୁଛି। ଏବେ ରିସେଣ୍ଟଲି ଦେଖୁଥିବେ କି ସେ ଆମ କେନ୍ଦୁଝର ଗସ୍ତରେ ଯାଇଥିଲେ, ଯୋଉ ହିସାବରେ ତାଙ୍କୁ ଫୁଲ ଫୁଲ ଫିଙ୍ଗିକି ସ୍ୱାଗତ କରାଗଲା, ଯେମିତି ବହୁତ ବଡ ବଡ ମିନିଷ୍ଟର କି ବଡ ବଡ ମୁଖ୍ୟମନ୍ତ୍ରୀଙ୍କର ବି ଏମିତି ସ୍ୱାଗତ କରାଯାଉନଥିବ। ଆଉ ତା ସହିତ ଦେଖୁଥିବେ କି ପାଣ୍ଡିଆନ ବାବୁଙ୍କର ଯୋଉ ହିସାବରେ ପ୍ରଚାର ପ୍ରସାର ଚାଲିଛି, ସୋସିଆଲ ମିଡିଆଠୁ ଆରମ୍ଭ କରିକି ଫ୍ୟାନ ପେଜ ବନାଯାଇକି ତାଙ୍କ ନାଁରେ ଗୀତ ବୋଲାଯିବା, ତା ସହିତ ଦେଖୁଥିବେ କି କୋଉ ହିସାବରେ ଗଣମାଧ୍ୟମ ମଧ୍ୟ ଚାରି ଛଅଟା କ୍ୟାମେରାମ୍ୟାନ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି। ଏବେ ରିସେଣ୍ଟଲି ଦେଖୁଥିବେ, ଦୁଇଟା ନ୍ୟୁଜ ସୋସିଆଲ ମିଡିଆରେ ଦେଖିଲି, ହେଲେ 5T ସଚିବ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ଦୁଇ ଜଣ ପିଲାଙ୍କୁ ସ୍କୁଲର ସାଇକେଲ ମିଳିଗଲା, ଆଉ ତା ସହିତ ଅନାଥ ପିଲା ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ସହଯୋଗ ମିଳିଗଲା 5T ସଚିବ ଜାଣିଲା ପରେ। ତ ଏଇ ସବୁ ଜିନିଷ ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚେନ ଉଠଉଛି, ଯଦି ପାଣ୍ଡିଆନ ବାବୁ କେବଳ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ପ୍ରକାର କାର୍ଯ୍ୟ ବୁଝୁଛନ୍ତି, ତାହେଲେ ଏତେ ଆତ୍ମପ୍ରଚାର ଆଉ ଏତେ ପ୍ରଚାର କଣ ପାଇଁ କରାଯାଉଛି? ଯଦି ସେ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, କଣ ନବୀନ ବାବୁ ଇଏ ବି ନିର୍ଦ୍ଦେଶ ଦେଇଛନ୍ତି କି ତମେ ମୋ କାର୍ଯ୍ୟ ଦେଖିବା ସହିତ ନିଜର ଏତେ ଆତ୍ମପ୍ରଚାର କର, ଯେତିକି ଆତ୍ମପ୍ରଚାର ମୋ ଜୀବନର 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ କରିନଥିଲି? ଭବିଷ୍ୟତରେ ପ୍ୟାରୀ ବାବୁଙ୍କ ଭଳିଆ ପରିସ୍ଥିତି ଓଡ଼ିଶାରେ ପାଣ୍ଡିଆନ ବାବୁ କରିବେ କି ନାହିଁ, ଏଟା ତ ସମୟ କହିବ। କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଯୋଉ କ୍ୱେଶ୍ଚେନ ଥିଲା କି ଜଣେ ସବ୍ କଲେକ୍ଟର ହିସାବରେ ଜଏନ କରିଥିବା ଜଣେ ସାଧାରଣ ଆଇଏଏସ୍ ଅଫିସର ଆଜି କେମିତି ଓଡ଼ିଶାରେ ଏତେ ବଡ଼ ପାୱାରଫୁଲ ମିନିଷ୍ଟର ବନିଗଲେ, ସାୟଦ ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ଜାଣିବା ପାଇଁ ମିଳିଥିବ। ଆଉ ରହିଲା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା କଥା, ସେ ସବୁ ଜିନିଷ ତ ଆପଣମାନଙ୍କ ହାତରେ, ଆପଣ ଯାହା ନିର୍ଣ୍ଣୟ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।